ଅଧିକ ଜଣା ସମ୍ପତ୍ତି ଭାଗର ଠାବ ହେଲାଣି।
ଚାଲିଥିଲା ନକଲି ମଦ ତିଆରି, ରେଡ୍ ମାରିଲା ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କହ୍ନେଇପାଳ ଗାଁରେ ନକଲି ମଦ ତିଆରି କାରଖାନାରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ ହୋଇଛି। ନକଲି ମଦ ତିଆରିରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ କହ୍ନେଇପାଳ ଗାଁର ବିଷ୍ଣୁଚରଣ ବେହେରା। ଚଢ଼ାଉ ବେଳେ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ 360 ଲିଟର ସ୍ପିରିଟ୍, 60 ଲିଟର ନକଲି ମଦ, 4000 ନକଲି ଲେବଲ, 2500 ଠିପି, 1000 ଖାଲି ବୋତଲ ସମେତ ଏସେନ୍ସ ଜବତ କରିଛି। ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଶିଷ, ନକଲି ମଦ ତିଆରି ଯେଭଳି ଚାଲିଥିଲା, ଅବକାରୀ ବିଭାଗ ସେ ସମୟରେ ସେଠାରେ ଛାପା ମାରିଛି ଏବଂ ଅନେକ ସାମଗ୍ରୀ ଜବତ ହୋଇଛି। କଣ କୁହାଯାଉଛି, କେଉଁଆଡେ ଏସବୁ ନକଲି ମଦ କାରବାର କରାଯାଉଥିଲା?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ ଭୁବନ ଥାନା ଯୋଉ କହ୍ନେଇପାଳ ଗାଁ ରହିଛି, ସେଠି ବିଦେଶୀ ଯୋଉ ନକଲି ମଦର କାରଖାନା ରହିଥିଲା ତାହା ଠାବ ହେଇଛି ଏବଂ କଟକ ଫ୍ଲାଇଂ ସ୍କ୍ୱାଡ ଏବଂ ଅବକାରୀ ବିଭାଗର ମିଳିତ ଚଢଉରେ ଯାହା ଘଟଣା ସାମ୍ନାକୁ ଆସିଛି, ବ୍ୟାପକ ପରିମାଣର ଯୋଉ ବିଦେଶୀ ମଦ ତିଆରି ସାମଗ୍ରୀ ରହିଥିଲା ତାକୁ ମଧ୍ୟ ଯୋଉ ରହିଛି ରାଜ୍ୟ ଫ୍ଲାଇଂ ସ୍କ୍ୱାଡ ରହିଛି ବା ଅବକାରୀ ବିଭାଗ ତାଙ୍କୁ ଜବତ କରିଛନ୍ତି। ଏବଂ ଯିଏ ମଦ ମାଫିଆ ରହିଥିଲେ ଭୁବନ କହ୍ନେଇପାଳ ଗାଁର, ସେ ରହିଥିଲେ ବିଷ୍ଣୁଚରଣ ବେହେରା। ତାଙ୍କଠାରୁ ଯଦି ଦେଖିବା ତେବେ ସେ ଯୋଉ ନକଲି ମଦ କାରଖାନାରୁ 60 ଲିଟର ନକଲି ବିଦେଶୀ ମଦ, 360 ଲିଟର ସ୍ପିରିଟ ସହିତ 3000 ନକଲି ଲେବୁଲ ରହିଥିଲା, 2000 ଠିପି ରହିଥିଲା, 1000 ଖାଲି ବୋତଲ। ଏବଂ ଏଭଳି ଭାବରେ ଯଦି ଆମେ ଦେଖିବା ତେବେ ଯୋଉ କେମିକାଲ ୟୁଜ ହଉଥିଲା କାରାମେଲ 1 ଲିଟର ଏବଂ ଏସେନ୍ସ ଫ୍ଲେଭର ମଧ୍ୟ ଜବତ କରାଯାଇଛି। ଏବଂ ଯାହା ଜଣା ପଡୁଛି ଯେ ଏ ଯୋଉ କାରଖାନା ଚାଲିଥିଲା ନକଲି ମଦ କାରଖାନା, ଏସବୁ ଅନୁଗୁଳ ପଟୁ ମଧ୍ୟ ସପ୍ଲାଇ ହଉଥିବାର ଜଣା ପଡୁଛି। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲେ ଯେ ଢେଙ୍କାନାଳରେ ମଧ୍ୟ ଏକ ପାଖାପାଖି 1 କୋଟି ଟଙ୍କାର ଗୋଟେ କଣ୍ଟେନରରୁ ମଧ୍ୟ ବିଦେଶୀ ମଦ ମଧ୍ୟ ଯେତେବେଳେ ଚାଲାଣ ହେଉଥିଲା ତାହା ମଧ୍ୟ ଅବକାରୀ ବିଭାଗ ଚଢଉ କରି ଧରିଥିଲା। ତ ନିହାତି ଭାବରେ ଢେଙ୍କାନାଳରେ ଆମେ ଯଦି ଦେଖିବା ତେବେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଲିଙ୍କ ରହୁଛି, ଯେଉଁ ବିଦେଶୀ ନକଲି ମଦ ହଉଛି ସପ୍ଲାଇ କରାଯାଉଛି। ପୁରା ଭୁବନରୁ ଏଇ ଘଟଣା ସାମ୍ନାକୁ ଆସିବା ପରେ ଅଧିକ ଫୋକସ କରିଛି ମଧ୍ୟ ବର୍ତ୍ତମାନ ଅବକାରୀ ବିଭାଗ ଯେ ଢେଙ୍କାନାଳ ଜିଲ୍ଲାର ଯେତେ ସବୁ ଜାଗାରେ ଏସବୁ କାରବାର ହେଉଛି ସେସବୁ ଉପରେ ଛାନଭିନ ଜାରି ରଖିଛି। ନିଶ୍ଚିତ ଭାବରେ ଏସବୁ ଦିଗ ଉପରେ ଯେହେତୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ, ଆଶା କରାଯାଉଛି ଯେ ଢେଙ୍କାନାଳରେ ବିଦେଶୀ ମଦର ଯେଉଁ ଗୋଟେ ବଡ ର୍ୟାକେଟ ରହିଛି କାମ କରୁଛି ବିଭିନ୍ନ ବ୍ଲକରେ, ସେସବୁ ଆଗକୁ ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ନାକୁ ଆସିବ ଏବଂ ୟା ଉପରେ ରୋକ ଲାଗିବ।
ରୋକ ଲାଗିବ। ତେବେ ଯଦି ଆଶିଷ ପଚାରିବା, ଅନେକ ସ୍ଥାନରେ ଏଭଳି ନକଲି ମଦ କାରଖାନା ରହିଛି ଯୋଉଠି ଅବକାରୀ ବିଭାଗ ମଧ୍ୟ ଚଢ଼ାଉ କରୁଛି। ଏଭଳି ଆଉ କିଛି ସ୍ଥାନରେ ଢେଙ୍କାନାଳରେ ହେଉଥିବା ଜଣାପଡ଼ିଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଭୁବନରେ ଯୋଉ କହ୍ନେଇପାଳ ଗାଁରେ ବର୍ତ୍ତମାନ ଛାପା ମାରିବା ପରେ ଯୋଉ ରହିଛି ଅବକାରୀ ବିଭାଗ, ୟା ପରେ ଅନ୍ୟ ଦିଗ ଉପରେ ମଧ୍ୟ ଜିଲ୍ଲାର ଯୋଉ ଅବକାରୀ ବିଭାଗ ରହିଛି ତା ସହିତ ମଧ୍ୟ ସେମାନଙ୍କର କଥାବାର୍ତ୍ତା ମଧ୍ୟ ଚାଲିଛି। ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲୁ ଢେଙ୍କାନାଳ କାମାକ୍ଷାନଗର କୁହନ୍ତୁ, ଭୁବନ କୁହନ୍ତୁ, ଏସବୁ ବିଭିନ୍ନ ଜାଗାରେ ଯେହେତୁ ଇଣ୍ଟେରିୟର ଏରିଆ ରହିଛି ସେସବୁ ଜାଗାରେ ଟିକେ ଅଧିକ ମାତ୍ରାରେ ଯୋଉ ବିଦେଶୀ ମଦର କାରଖାନା ସବୁ ଖୋଲୁଛନ୍ତି ଯୋଉମାନେ ମାଫିଆ ରହୁଛନ୍ତି ମଦର, ତ ନିହାତି ଭାବରେ ଆଗକୁ ଏସବୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜାରି ରହିବ ବୋଲି ଆଶା କରାଯାଉଛି ଏବଂ ଏ ଦିଗ ଉପରେ ନିଶ୍ଚିତ ଭାବରେ ରୋକ ଲାଗିବ।
ଧନ୍ୟବାଦ ଆଶିଷ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ନକଲି ମଦ କାରଖାନାରେ ଯେଉଁ ସମୟରେ ତିଆରି ଚାଲିଥିଲା ସେ ସମୟରେ ଅବକାରୀ ବିଭାଗ ଚଢ଼ାଉ କରିଛି ଏବଂ ଅନେକ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି।